ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ତେଜସ୍ୱିନୀ ଦ୍ୱାରା ବେଲଗୁଣ୍ଠା ବ୍ଲକ ଆମ୍ବପୁଆ ଗ୍ରାମର ମିଶନ ଶକ୍ତି ଗୃହଠାରେ ନାରୀ ସଶକ୍ତିକରଣ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ବର୍ଗର ମହିଳାମାନେ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ମାନେ ଜଗନ୍ନାଥ ମହାପ୍ରଭୁଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅତିଥିମାନେ ନାରୀ ସଶକ୍ତିକରଣ କିପରି ହୋଇପାରିବ ସୂଚନା ଦେବା ସହ ନାରୀ ଶକ୍ତିର ବିକାଶ ଉପରେ ଗୁରୁତ୍ୱ ଧ୍ୟାନ ଦେବାକୁ କହିଥିଲେ। ଅନେକ ସମୟରେ ଗ୍ରାମାଞ୍ଚଳମାନଙ୍କରେ ବିଦ୍ୟୁତ ସମସ୍ୟା ଦେଖାଯାଇଥାଏ, ଯେପରିକି ବିଜୁଳି ଲୋ ଭୋଲ୍ଟେଜ୍ କିମ୍ବା ବାରମ୍ବାର ବିଜୁଳି କାଟ। ତେଣୁ ଏସବୁରୁ ମୁକ୍ତି ପାଇ କିପରି ସୌର ବିଜୁଳି ଦ୍ୱାରା ସ୍ୱାବଲମ୍ବୀ ହୋଇପାରିବେ, ତାହାରି ଉପରେ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଡି ଲୋକ ଅନୁଷ୍ଠାନ ଦ୍ୱାରା ସୋଲାର ବିଜୁଳିର ବ୍ୟବହାର ଉପରେ ଏକ ପ୍ରଶିକ୍ଷଣ ଶିବିର ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ତେଜସ୍ୱିନୀର ସହଯୋଗରେ ହୋଇଥିଲା। ତେଜସ୍ୱିନୀ ସଂଗଠନ ଦ୍ୱାରା ସୌର ଯୋଜନାକୁ ନାରୀମାନଙ୍କ ପାଖରେ ପହଞ୍ଚାଇଥିଲେ। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ମହିଳାମାନଙ୍କୁ ଟୋପି ପ୍ରଦାନ କରିବା ସହ ଜଳପାନ ବ୍ୟବସ୍ଥା କରାଯାଇଥିଲା। ମିଶନ ଶକ୍ତି ଗ୍ରୁପ ମୁଖ୍ୟ ପୁଷ୍ପାଞ୍ଜଳି ପତି, ସୋଲାର ପ୍ରୋଜେକ୍ଟ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ଛାତର, ତେଜସ୍ୱିନୀ ଗ୍ରୁପର ମୁଖ୍ୟ ଜ୍ୟୋତିସିଂହ ଦୁଡ଼ି, ନାରୀ ସଶକ୍ତିକରଣ ମୁଖ୍ୟ ଅମିତ ଦଳ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ଲୋକନାଥ ଛତର ଆଉ ମୁଁ ଓଡ଼ିଶାରୁ ହିଁ ବିଲଙ୍ଗ କରୁଛି। ଆଉ ମୁଁ ଏଇ ଯେଉଁ କମ୍ପାନୀ, ମୋ କମ୍ପାନୀର ନାଁ ହେଉଛି ଡିଲୋକ୍ ନେଟୱାର୍କସ୍ ପ୍ରାଇଭେଟ୍ ଲିମିଟେଡ଼୍ ଆଉ ଆମେ ବ୍ରାଣ୍ଡିଂ ନେମ୍ ତାକୁ ଡିଲୋକ୍ ହିଁ କହିଛୁ। ତ ଏଇ କମ୍ପାନୀ କେମିତି ଜନ୍ମ ନେଲା? ବେସିକାଲି ମୁଁ ଗୋଟେ ବି ଛୋଟ ଗାଁରୁ ହିଁ ଆସିଛି। ଆମେ ଛୋଟ ସମୟରେ ଆମେ ଜାଣିଛୁ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଥିଲା। ପାଠ ପଢ଼ିବା ପାଇଁ ଆମେ ଜଷ୍ଟ ଗୋଟେ କିରୋସିନ ଲ୍ୟାମ୍ପ ଉପରେ ଡିପେଣ୍ଡ କରୁଥିଲୁ। ତ ଯେତେବେଳେ ମୁଁ ନିଜେ ପାଠ ପଢ଼ିଲି, Tata Institute of Social Science ମୁମ୍ବାଇରେ ପଢ଼ିଲି, ତାପରେ ମେଟ୍ରୋ ସିଟିଜ୍ ମାନଙ୍କରେ ଜବ୍ ବି କଲି 12 ବର୍ଷ। ତାପରେ ଦେଖିଲି ସେଇ ସିଟି ମାନଙ୍କରେ ବହୁତ ଗୁଡ଼ିଏ ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଅଛି, କିନ୍ତୁ ଆମର ଗ୍ରାମୀଣ କ୍ଷେତ୍ରରେ ସେଇଟା ପହଞ୍ଚି ପାରୁନାହିଁ। ତ ସେଇଠୁ ହିଁ ମୋତେ ଲାଗିଲା କି ଆମେ ଯଦି ସେଇ ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍କୁ କେମିତି ଗାଁ ମାନଙ୍କରେ ପହଞ୍ଚେଇ ପାରିବା। ଏଜ୍ ଏ ମୁଁ ସୋଲାର ସେକ୍ଟରରେ 14 ବର୍ଷ ହେଲା କାମ କରିଛି, ତ ପ୍ରଥମେ ମୁଁ ସୋଲାର ଏନର୍ଜିକୁ ହିଁ ମୁଁ ଫୋକସ୍ ରଖିଛି ଯେ ଆମେ କେମିତି ଏ ସୋଲାର ଏନର୍ଜିକୁ ଗାଁ ଗାଁ ମାନଙ୍କରେ ପହଞ୍ଚେଇ ପାରିବା ଆଉ ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ତାଙ୍କୁ ଦେଇପାରିବା। ତ ସେଟା ସେଇ ପହଞ୍ଚାଇବା ପାଇଁ ଗୋଟେ ମାଧ୍ୟମ ଦରକାର, ଗୋଟେ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଦରକାର। ତ ସେଇଥିପାଇଁ ଆମେ କ'ଣ କରୁଛୁ, ଗୋଟେ ଗାଁର ମାନେ ଭିଲେଜ୍ ଲେଭେଲ୍ ଏଣ୍ଟରପ୍ରେନର୍ ତାକୁ କହୁଛୁ ଆମେ। ତ ଗାଁର ଜଣେ ୟଙ୍ଗ ପିଲା ହଉ କିମ୍ବା ଗୋଟେ ଜଣେ ସ୍ତ୍ରୀ ଲୋକ ହଉ, ଯେଉଁମାନେ ଜାଣିଛନ୍ତି, ଲୋକଙ୍କୁ ବୁଝେଇ ପାରିବେ, ତାଙ୍କୁ ଆମେ ପ୍ରଥମେ ସିଲେକ୍ଟ କରୁଛୁ ଓ ତାଙ୍କ ଦ୍ୱାରା ହିଁ ଆମେ ଏଇ ସୋଲାର ଏନର୍ଜି ପ୍ରଡ଼କ୍ଟକୁ ଘରେ ଘରେ ପହଞ୍ଚଉଛୁ। ତ ଆମେ ଦେଖିଲୁ ତା ପାଇଁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନୁମାଣି ଟିଭି।